ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ନିଜ ବୋହୂ ଲିପିକାଙ୍କୁ ମାରିଦେବା ପାଇଁ ଶାଶୁ ପ୍ରତିଭା ଏକ ଭୟଙ୍କର ଷଡ଼ଯନ୍ତ୍ର କରିଛନ୍ତି। ପୁଅର ଖରାପ ଅବସ୍ଥା ପାଇଁ ସେ ଲିପିକାଙ୍କୁ ଦୋଷୀ ବୋଲି ଭାବୁଛନ୍ତି। ତେଣୁ ଏକ ସାପୁଆ କେଳା ଠାରୁ ସେ ଗୋଟିଏ ବିଷାକ୍ତ ନାଗସାପ ଆଣିଛନ୍ତି। ସେହି ସାପ ବିଷ ଏତେ ମାରାତ୍ମକ ଯେ ଏହା କାମୁଡ଼ିଲେ ମଣିଷର ଜୀବନ ଯାଇପାରେ କିମ୍ବା 6 ମାସ ପର୍ଯ୍ୟନ୍ତ କୋମା ଅବସ୍ଥାକୁ ଯାଇପାରେ ବୋଲି ସାପୁଆ କେଳା ଚେତାବନୀ ଦେଇଛି। ଯେତେବେଳେ ଲିପିକା ଘରକୁ ଫେରୁଛନ୍ତି, ପ୍ରତିଭା ତାଙ୍କୁ ଷ୍ଟୋର ରୁମ୍ ସଫା କରିବାର ମିଛ ବାହାନା ଦେଖାଇ ସେଠାକୁ ପଠାଇ ଦେଉଛନ୍ତି। ଲିପିକା ରୁମ୍ ଭିତରକୁ ପ୍ରବେଶ କରିବା ମାତ୍ରେ ପ୍ରତିଭା ଓ ତାଙ୍କ ଶାଶୁ ତୁରନ୍ତ ବାହାରୁ କବାଟ ବନ୍ଦ କରି ତାଲା ପକାଇ ଦେଉଛନ୍ତି। ସେମାନଙ୍କର ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଉଭୟ ଝରକା ଦେଇ ସେହି ମାରାତ୍ମକ ସାପକୁ ବନ୍ଦ କୋଠରୀ ଭିତରକୁ ଫୋପାଡ଼ି ଦେଉଛନ୍ତି। ଏତେ ବଡ଼ ବିଷଧର ସାପକୁ ପାଖରେ ଦେଖି ଲିପିକା ଡରରେ ଥରି ଯାଉଛନ୍ତି ଏବଂ କବାଟ ଖୋଲିବା ପାଇଁ କାନ୍ଦି କାନ୍ଦି ନେହୁରା ହେଉଛନ୍ତି। କିନ୍ତୁ ନିର୍ଦ୍ଦୟ ଶାଶୁ ତାଙ୍କ କାନ୍ଦ ଶୁଣି ବାହାରେ ଠିଆ ହୋଇ ଖୁସି ହେଉଛନ୍ତି। ଏହି ଜୀବନ ମରଣ ପରିସ୍ଥିତିରେ ଲିପିକାଙ୍କୁ ନିଜ ମାଙ୍କର ଉପଦେଶ ମନେ ପଡୁଛି। ସେଦିନ ପବିତ୍ର ଶ୍ରାବଣ ସୋମବାର ଥିବାରୁ ସେ ବୁଦ୍ଧି ଖଟାଇ ପାଖରେ ଥିବା ଅମୁଲ ପାଉଡରରେ ପାଣି ମିଶାଇ ନାଗଦେବତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଅର୍ପଣ କରୁଛି। ହାତ ଯୋଡ଼ି ଭକ୍ତିର ସହ କ୍ଷମା ମାଗିବା ପରେ ଚମତ୍କାର ଭାବରେ ସାପଟି ସେଇ କ୍ଷୀର ପିଇ ଶାନ୍ତ ହୋଇଯାଉଛି ଏବଂ କୌଣସି କ୍ଷତି ନ କରି ସେଠାରୁ ଚାଲିଯାଉଛି। ବିପଦରୁ ବର୍ତ୍ତି ଯାଇ ଲିପିକା ବାହାରକୁ ଆସିବା ପରେ ନିଜ ଶାଶୁ ଓ ଜେଜେ ଶାଶୁଙ୍କୁ ଜଣାଉଛନ୍ତି ଯେ ଘର ଭିତରେ ଗୋଟିଏ ଭୟଙ୍କର ସାପ ବୁଲୁଛି। ସେ କହୁଛନ୍ତି ଯେ ସେ ତ କ୍ଷୀର ଦେଇ ନିଜ ଜୀବନ ବଞ୍ଚାଇ ଦେଲେ, କିନ୍ତୁ ସେହି ସାପ ଯେକୌଣସି ସମୟରେ ଆସି ସେମାନଙ୍କୁ ଦଂଶନ କରିପାରେ। ଲିପିକାଙ୍କ ମୁହଁରୁ ଏହି ଚେତାବନୀ ଶୁଣି ପ୍ରତିଭା ଓ ତାଙ୍କ ଶାଶୁଙ୍କର ହୋସ ଉଡ଼ି ଯାଉଛି ଏବଂ ସେମାନେ ଭୟରେ ଆତଙ୍କିତ ହୋଇପଡ଼ୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସେଇ ବିଷଧର ନାଗସାପ କ'ଣ ସତରେ ପ୍ରତିଭା ଏବଂ ତାଙ୍କ ଜେଜେ ଶାଶୁଙ୍କ ଉପରେ ଆକ୍ରମଣ କରି ପ୍ରତିଶୋଧ ନେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।